ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ଏଇଥିପାଇଁ କି ମୁଁ ଟିକେ ବିଜି ରହୁଥିଲି। ହଠାତ୍ ଗୋଟେ ଫୋନ୍ ଆସିଲା କି ମୋର ଗୋଟେ ପାର୍ସଲ୍ ଆସିଛି ଆଉ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି କି ମୋ ପାର୍ସଲଟାକୁ ରିସିଭ୍ କରିବା ପାଇଁ। ପାର୍ସଲଟିରେ କ'ଣ ଅଛି ସେଟା ତ ମୁଁ ଜାଣିନଥିଲି, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କି ମୋ ପାର୍ସଲ୍ ଆସିଛି ଆଉ ସେଥିରେ କ'ଣ ଅଛି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇଆ ଦେଖାଉଛି କି ମୁଁ କ'ଣ ଅର୍ଡ଼ର କରିଥିଲି। ହଁ, ବଢ଼ିଆ ଜିନିଷ ଟିକେ ଅର୍ଡ଼ର କରିଛି। ୱେଟ୍ କରନ୍ତୁ, ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ମୁଁ ଏମିତି ସେ ପାର୍ସଲଟିକୁ ଖୋଲୁଛି ଯେମିତି ଗୋଟେ ପହିଲବାନ ଗୋଟେ ବଡ଼ କାମଟିଏ କରୁଛି। ଦେଖନ୍ତୁ, ମୁଁ କେତେ ମେହନତ କରୁଛି ଏଇ ପାର୍ସଲଟିକୁ ଅନବକ୍ସିଂ କରିବା ପାଇଁ, ମୁଁ କେତେ ମେହନତ କରୁଛି। ତ ଆପଣମାନେ ଦେଖୁଥିବେ, ମୁଁ ଫାଇନାଲି ପାର୍ସଲ ଟିକେ ଖୋଲିଲି ଆଉ ମୋର ରିଆକ୍ସନ୍ ଟିକେ ଆପଣମାନେ ଦେଖନ୍ତୁ। ରିଆକ୍ସନ୍ ତ ଭଲ ଥିଲା। ହଠାତ୍ ମୋ ରିଆକ୍ସନ୍ ଏମିତି କାହିଁ ହେଲା, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ହଁ, କାହିଁକି ନା ମୋତେ ଲାଗିଲା କି ମୁଁ ଯେଉଁ ସାଇଜ୍ଟା ଅର୍ଡ଼ର କରିଥିଲି ତା'ର ବଡ଼ ସାଇଜ୍ଟା ଆସିଛି, ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଯାଇଥିଲା। ତାପରେ ଯେତେବେଳେ ମୁଁ ଜାଣିଲି କି ନାଇଁ, ମୋ ଠିକ୍ଟା ହିଁ ଆସିଛି, ଆଉ ମୋର ଖୁସି ଆପଣମାନେ ଟିକେ ଦେଖନ୍ତୁ, କେତେ ଖୁସି ହେଇଗଲି। ଆଉ ସତରେ ଚୁଡ଼ିଟି ମୋତେ ଏତେ ପସନ୍ଦ ଆସିଲା, ମୋର ବହୁତ ଫେଭରେଟ୍ ହେଇଗଲା ଏଇ ଚୁଡ଼ିଟା। ମୋର ଏତେ ସାରା ଚୁଡ଼ି ଅଛି, ତା ଭିତରୁ ମୋର ଏଇ ଚୁଡ଼ିଟା ମୋର ଫେଭରେଟ୍ ହେଇଗଲା। ଆପଣମାନେ ସମସ୍ତେ ଭାବୁଥିବେ ନା, ମୁଁ ଏଇଭଳିଆ ଚୁଡ଼ି କାହିଁ ଅର୍ଡ଼ର କରୁଛି? ହଁ, କାହିଁକି ନା ଆଗକୁ ମୋର ଏନଗେଜମେଣ୍ଟ ଆସୁଛି, ସେଥିପାଇଁ। ତ ଆପଣମାନଙ୍କୁ ମୁଁ ଜଣାଇ ନଥିଲି, ତ ହଠାତ୍ ଉପରେ ସବୁକିଛି ଯେହେତୁ ହେଲା, ତ ଆପଣମାନଙ୍କୁ ଏଇ ଚୁଡ଼ିଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ଆରେ, ସତରେ କ'ଣ ଭାବୁଛନ୍ତି ମୋର ଏନଗେଜମେଣ୍ଟ ଆସୁଛି? ବିଲକୁଲ ବି ନୁହଁ। ଏଇଟା ମୋର ଟିକେ ଦରକାର ଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।